ଯେ ସବୁ ଜାଗାରେ ଶିକ୍ଷାକୁ ମୁଖ୍ୟ ଗୁରୁତ୍ୱ ଭାବରେ ନେବା କଥା। ଯେଉଁମାନେ ସ୍କୁଲ ଯାଉନାହାନ୍ତି, ପିଲାମାନଙ୍କୁ ସ୍କୁଲ ଆଣିବା ଦରକାର, ସେମାନେ ଶିକ୍ଷା ନେବା ଦରକାର। ତା ଫଳରେ ଆମ ଅଞ୍ଚଳର ବିକାଶ ହେଇପାରିବ। ସମସ୍ତଙ୍କର ଓଡ଼ିଆ ଅନୁଗୁଳ ଜିଲ୍ଲାରେ ସବୁ କିଟ୍ ଆଉ କିସ୍ ତରଫରୁ ଯେଉଁ mini marathon "Education for All" ଯେଉଁ ମୁଖ୍ୟ ବିଷୟ ଥିଲା, ତାପରେ ଆଜି ସକାଳୁ ଇଏ ଗୋଟେ ମିନି ମାରାଥନ୍ ହେଇଥିଲା। ତାପରେ ଏଠି ଗୋଟେ ଛୋଟ ସଭା ହେଇଥିଲା। ଏହାର ଉଦ୍ଦେଶ୍ୟଟା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ବିନା ଏଜୁକେସନରେ କୌଣସି କାମ ସଫଳ ହେବନି, ଯେତେ ଛୋଟ କାମଟେ ମଧ୍ୟ। ତେଣୁ ଯେଉଁ ସାନ ଭାଇମାନେ ଆଜି ସାମିଲ ହେଇଥିଲେ, ତାଙ୍କ ଦ୍ୱାରା ବାର୍ତ୍ତା ଦିଆଯାଉଛି ଅନୁଗୁଳ ଜିଲ୍ଲାରେ ଯେ ସବୁ ଜାଗାରେ ଶିକ୍ଷାକୁ ମୁଖ୍ୟ ଗୁରୁତ୍ୱ ଭାବରେ ନେବା କଥା। ଯେଉଁମାନେ ସ୍କୁଲ ଯାଉନାହାନ୍ତି, ପିଲାମାନଙ୍କୁ ସ୍କୁଲ ଆଣିବା ଦରକାର, ସେମାନେ ଶିକ୍ଷା ନେବା ଦରକାର। ତା ଫଳରେ ଆମ ଅଞ୍ଚଳର ବିକାଶ ହେଇପାରିବ, ସମସ୍ତଙ୍କର ଓଡ଼ିଆ ଅନୁଗୁଳ ଜିଲ୍ଲାରେ ସବୁ କ୍ଷେତ୍ରରେ ଆଗକୁ ଯାଇପାରିବା। ତେଣୁ କିଟ୍ସ ଆଉ କିଟ୍ସର ଆମର ଅଚ୍ୟୁତ ସାମନ୍ତ ମହୋଦୟଙ୍କୁ ଧନ୍ୟବାଦ ଦେବି, ଯେମିତି ଗୋଟିଏ ମୁଖ୍ୟ ପ୍ରସଙ୍ଗକୁ ନେଇକି ଯେଉଁଟା ସମାଜରେ ନିହାତି ଦରକାର, ତାକୁ ଏଇ ଯେଉଁ ବାର୍ତ୍ତା ଦେବା ପାଇଁ ମିନି ମାରାଥନ୍ କରିଥିଲେ। ତାଙ୍କୁ ମୋ ତରଫରୁ, ଆମ ଅନୁଗୁଳ ଜିଲ୍ଲାବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ।